ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ଆରେ ହେ, ଇଏ ତ ଆମ ନବୀନ ବାବୁଙ୍କ ଭଳିଆ ଦେଖାଯାଉଛନ୍ତି। ନାଇଁ ନାଇଁ ନାଇଁ, ନବୀନ ବାବୁ ତ ଆଉ। ଆଜ୍ଞା ନମସ୍କାର। ନମସ୍କାର। ତମ ଗାଁରେ ପ୍ରବଳ କାଦୁଅ। ଆଜ୍ଞା, ଆପଣ ତ ଜାଣୁଥିବେ କୋଉ ଭଳିଆ ବର୍ଷା ଆଜ୍ଞା, ଘରୁ ତ ବାହାରି ହେଲାନି। ଏ ଯୋଉ ରାସ୍ତା ଯୋଉ ସରପଞ୍ଚ କରିଥିଲା, ଏବେ ଗୋଟିଏ ବର୍ଷା ହେଲା କୁଆଡ଼େ ରାସ୍ତା ଧୋଇଗଲା, କାଦୁଅ ରହିଗଲା। ଆଉ ଆପଣ ମାନେ ଖୁସି ତ? ନାଇଁ ଆଜ୍ଞା, ଆଉ ଖୁସି ଆଉ କୁଆଡ଼ୁ ଆମେ ହବୁ? ପ୍ରବଳ ବର୍ଷା ହେଲା, ବିଲରେ ସବୁ ଆଣ୍ଠିଏ ଲେଖାଏ ପାଣି ପଇଛି, ବିଲ ଆଡ଼େ ଆଉ ଯାଇନୁ, ରାସ୍ତା ଫାସ୍ତା ତ ସବୁ ଭାସିଗଲା। ତମେ ବିଲକୁ ଯାଅ ନା ଯାଅ, ଆମର କିଛି ଯାଏ ଆସେ ନାହିଁ। ତମେ ନେଇଥିବା କାଳିଆ ଟଙ୍କା ଆଣି ଫେରାଅ। ଆଜ୍ଞା, କାଳିଆ ଟଙ୍କା? ଆଜ୍ଞା, କାଳିଆ ଟଙ୍କା କ'ଣ ଆଉ ଅଛି? କେବେଠୁ ଖର୍ଚ୍ଚ ବାର୍ଚ୍ଚ ହେଇଗଲାଣି ନା ଆଉ। ମୁଁ କିଛି ଶୁଣିବାକୁ ଚାହୁଁନି। ଗାଁ ଗାଁରେ ବୁଲି ବୁଲି କାଦୁଅରେ ପାଶି ପାଶି କାଳିଆ ଟଙ୍କା ଫେରସ୍ତ ନେବି। କାଳିଆ ଟଙ୍କାକୁ ଚାଷରେ ନ ଲଗାଇ ମଦ ପିଇଲେ, ମା ଭଉଣୀ ସୋଦା ସୋଦି କରି ରାସ୍ତାରେ ଗାଡ଼ିଲେ। ଆଜ୍ଞା, ଆଉ କ'ଣ କରିଥାନ୍ତୁ? ଆଉ ଇଲେକ୍ସନ ସମୟରେ ଦେଲେ ଯାହା ହୁଏ, ତା ଛଡ଼ା ସେତେବେଳେ ତରବରିଆ ଭାବରେ କାଳିଆ ଟଙ୍କା ଦେଉଥିଲେ କାହିଁକି? ଏବେ ହଠାତ୍ ଯାଞ୍ଚ କରିବାକୁ ମନେ ପଡ଼ିଲା କାହିଁକି? ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରିବ ନାହିଁ। ଆମ ମନ ଆମେ ଯେତେବେଳେ ଦେବୁ ଆଉ ଯେତେବେଳେ ନେବୁ, ସରକାରଙ୍କ ପାଖରେ ପାୱାର ରହିଛି। ହଉ, ଠିକ ଅଛି ନବୀନ ବାବୁ, ଆପଣ ଯଦି କହୁଛନ୍ତି କାଳିଆ ଟଙ୍କା ଆପଣ ଫେରେଇ ନେଇଯିବେ ବୋଲି, ଆପଣ ପ୍ରଥମେ ଆମ ଭୋଟ ଫେରେଇ ଦିଅନ୍ତୁ। ଜମାରୁ ଟଙ୍କା 5000। ଆପଣ ଆଗ ଆମ ଭୋଟଟା ଫେରେଇ ଦେଲେ ଟଙ୍କା 5000 ମୁଁ ପୁରା ଧାର କରିକି ଆପଣଙ୍କୁ ମୁଁ ଫିଙ୍ଗି ଦେବି। ମୁଁ ପ୍ରଥମରୁ ଜାଣିଥିଲି ଆଜ୍ଞା, ଏ କାଳିଆ ଯୋଜନା ଭାରି ଗୋଳମାଳିଆ।